ଆପଣମାନଙ୍କୁ ଏଇ ସିମ୍ପଲ୍ ପନିପରିବାକୁ ନେଇକି କିନ୍ତୁ ସିକ୍ରେଟ୍ ମସଲା ଆଡ଼୍ କରିକି ମୁଁ ଆଜି ଗୋଟେ ତରକାରୀ ବନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଏମିତି ଟାଇପ୍ର ତରକାରୀ ବନେଇକି ନିହାତି ଖାଇବେ, ଭାତ ରୁଟି ସହିତ ପୁରା ଜମିଯିବ। ତେବେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁକିଛି ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତରକାରୀ ପାଇଁ ମୁଁ କରେଇ ଗରମ କରିକି ସେଥିରେ ତେଲ ଦେଇଦେଇଛି, 3-4 ଚାମଚ। ତେଲ ଗରମ ବି ହେଇଗଲାଣି। ଜିରା ଅଧା ଚାମଚ ନେଇଛି, ଗୋଟେ ତେଜପତ୍ର। ଏବେ ମିଶାଇଦେବା ଟିକେ। ଜିରା ଆଉ ତେଜପତ୍ରର ଫ୍ଲେଭରକୁ ତେଲକୁ ଆଣିବା ପାଇଁ ଛାଡ଼ିଦେବା। ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଗ୍ରେଟ୍ କରିକି ରଖିଛି, ଅଦା ବି ଦେଇଦେବା। ଦେଇକି ଟିକେ ଭାଜିଦେବା ଆମେ। 15-20 ସେକେଣ୍ଡ ହେଇଗଲାଣି। ତାପରେ ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି, ଆଳୁକୁ ଦେଇଦେବି। ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ଫୁଲ୍ ଫ୍ଲେମ୍ରେ ଏବେ ଭାଜିବା। ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଆମେ ଯେ ଗାଜର, ପପିତା ଆଉ ବିନ୍ସକୁ କାଟିକି ରଖିଥିଲୁ, ମିଶାଇଦେବା। ଏବେ ଗୋଳେଇ ଦେବା। କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ଟିକେ କଭରକୁ ଖୋଲିକି ଘାଣ୍ଟି ବି ଦେଉଥିବା। ଏଇ ଟାଇମ୍ ଭିତରେ ଗୋଟେ ମସଲା ଆମେ ପ୍ରିପାରେସନ୍ କରିବା। ସେ ମସଲା ପାଇଁ ମୁଁ ଏବେ ଏଇଠି ଦେଖନ୍ତୁ ନେଇଛି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ହେବ କଞ୍ଚା ବାଦାମ, 1 ଟି ସ୍ପୁନ୍ ହେବ ଧନିଆ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି, ଗୋଟେ ଶୁଖା ଲଙ୍କା, 10-12ଟା ଗୋଲମରିଚ, ଗୋଟେ ଛୋଟ ଇଲାଇଚି, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 15ରୁ 20ଟା ହେବ ମେଥି ଦାନା ନେଇଛି, 3ଟା ଲବଙ୍ଗ, ଗୋଟେ ଟି ସ୍ପୁନ୍ ମୁଁ ବିରି ଡାଲି ନେଇଛି। ଏସବୁକୁ ଆମେ ଟିକେ ଏଇଠି ଗରମ ତାୱାର ଟିକେ ଭାଜିଦେବା। ବେଶୀ ନୁହଁ, 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଭାଜିଦେଲା ପରେ ତାର ଗୋଟେ ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଯିବ। ମେଥି ଆଉ ବିରି ଡାଲିର ବାସ୍ନାଟା ବହୁତ ବଢ଼ିଆ ହେଇଯିବ। ତାପରେ ଆମେ ଏ ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ରେଡ଼ି ହେଇଗଲାଣି। ଏଇଟା ଗୋଟା ମସଲା ଭଜା ବି ମୁଁ ଆକୁ ଥଣ୍ଡା କରିଦେଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତ ଆମ ପନିପରିବା ବି ଟିକେ ଭାଜି ହେଇଗଲାଣି। ସେଥିରେ ବନ୍ଧାକୋବି ଆଉ ବୋଇତି କଖାରୁ ଯେ ଆମେ ରଖିଥିଲୁ, ସେଗୁଡ଼ା ଏବେ ମିଶାଇଦେବା। ବହୁତ ଟେଷ୍ଟ ଲାଗେ ଏଇ ତରକାରୀଟା, ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ କଭର୍ କରିଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ପନିପରିବାର ଯେତିକି ଆମର ପାଣି ବାହାରିବା କଥା ବାହାରିକି ସେ ପୁରା ଶୁଖା ହେଇଗଲାଣି। ଏଇ ଟାଇମ୍ର ମୁଁ ଏବେ ବାଇଗଣ ଯେ କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ଆଉ କିଛି ମୁଁ କଳା ଚଣାକୁ ତାକୁ ଭିଜେଇକି ରଖିଥିଲି 3-4 ଘଣ୍ଟା। ତାପରେ ପ୍ରେସର କୁକର୍ରେ 2ଟା ସିଟି ଦେଇଦେଇଛି। ଏଇଠି ଏ ଚଣାର ଖାଲି ମୁଁ ଲୁଣ ହିଁ ମିଶାଇଛି। ଲୁଣ ମିଶାଇକି ଏବେ ସିଟି ମାରିଦେଇଛି। ଏବେ ଟିକେ ଗୋଳେଇ ଦେବା ଆଉ ସେଥିରେ ଏବେ ଆମେ ଲୁଣ ହଳଦୀକୁ ଆଡ଼୍ କରିଦେବା। ଅଧା ଚାମଚ ନେଇଛି ହଳଦୀ ବି, ଅଧା ଚାମଚ ମୁଁ ଏବେ ନେଇଛି। ଲୁଣଟା ସ୍ୱାଭାବିକ ନିଜ ଯେତିକି ଟେଷ୍ଟ ମୁତାବକ ନେବେ। ଏବେ ଗୋଳେଇ ଦେବା। ଗୋଳେଇକି କଭର୍ କରିଦେବା। ମିଡ଼ିୟମରୁ ସ୍ଲୋ ଆଞ୍ଚରେ ଏବେ ଆମେ କିଛି ଟାଇମ୍ କଭର୍ କରିକି ରଖିବା। କଭର୍ କରିଦେଉଛି ଏବେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପନିପରିବା ଆମର ସବୁ ଭଲକି ସିଝି ବି ଗଲାଣି। ଏବେ ଏଇ ଟାଇମ୍ର ଆମେ ଯେ ମସଲାକୁ ରେଡ଼ି କରିକି ରଖିଥିଲୁ, ସେ ମସଲା ଦେଇଦେବା ଆଉ ଟିକେ ଏବେ ଗୋଳେଇ ଦେବା। ଗୋଳେଇଲା ପରେ ଏଇଠି ଯିଏ ଯେତିକି ପାଣି ଚାହୁଁଥିବେ, ଏଇ ଟାଇମ୍ର ପାଣି ଦେଇଦେବେ। ଏ ତରକାରୀଟାକୁ ଯଦି ଶୁଖା ଲଟପଟ କରିକି ଖାଇବା ପାଇଁ ଚାହିଁବେ ବି ଖାଇପାରିବେ। ତାକୁ ଟିକେ ପାଣି ଦେଇକି ଜୁକ୍ ଜୁକ୍ କରିକି ଖାଇବା ପାଇଁ ଚାହିଁଲେ ବି ଏଇଟା ବି କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ନିହାତି ଟ୍ରାଏ କରିବେ। ଭାତ ରୁଟି ସହିତ ତ ପୁରା ଜମିଯାଏ। ସନ୍ତୋଷୀ ମାଆଙ୍କ ପୂଜା ହେଉ କି କୌଣସି ବା ପୂଜା ପାଠ ପାଇଁ ହେଉ, ଏ ତରକାରୀଟା ଗୋଟେ ବହୁତ ଟେଷ୍ଟ ଗୋଟେ ଲାଗିଥାଏ। କୌଣସି ଟେନସନ୍ ବି ରହିବନି। ମା ସନ୍ତୋଷୀଙ୍କର ପୂଜା ଦିନ ବ୍ରତ ପାଇଁ ଆରାମସେ ଖାଇପାରିବେ। ସବୁ କିଛି ପନିପରିବାକୁ ନେଇକି ବହୁତ ଟେଷ୍ଟି ତରକାରୀ ଗୋଟେ। ମୁଁ ଏବେ ଟିକେ କଭର୍ କରିଦେଉଛି। ଟାଇମ୍ ହେଇଗଲାଣି। ମୁଁ ତରକାରୀକୁ କଭର୍ କରିକି ଏମିତି ଫୁଟେଇବାର, ଦେଖନ୍ତୁ ତରକାରୀ ଆମର ଏକଦମ ଲଟପଟ ହେଇକି ହେଇଗଲା। ସେଥିରେ ଏବେ ଆମେ ଅଳ୍ପ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ମୁଁ ଏଇଠି ଅଧା ଚାମଚ ଚିନି ମିଶାଉଛି। ଯଦି ଚିନି ନ ଖାଉଥିବେ କି କୌଣସି ରେଷ୍ଟ୍ରିକ୍ସନ୍ ଥିବ, ନ ମିଶାଇଲେ ବି ଚଳିବ। ଆଉ ଗୋଟେ ଚାମଚ ଗୁଆ ଘିଅ। ଏସବୁକୁ ଏବେ ଏଇଠି ମିଶାଇଦେବା। ଗୁଆ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଠି ଚିନିଟା ମିଠା ହେବ ନାହିଁ, କିନ୍ତୁ ସବୁ ତା'ର ଯେ ଫ୍ଲେଭର୍କୁ ସେଟ୍ କରିବ, ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ଗୋଳେଇ ଦେଉଛି। ଗୋଳେଇ ଦେଇକି ଏବେ କିଛି ଧନିଆ ପତ୍ର ମିଶାଇଦେବା। ବାସ୍, ଆମ ତରକାରୀ ରେଡ଼ି ହେଇଗଲା। ସମସ୍ତେ ଥରେ ଏମିତି ଟାଇପ୍ର ତରକାରୀ ବନେଇକି ନିହାତି ଖାଇବେ। ଭାତ ରୁଟି ସହିତ ତ ବହୁତ ମଜା ଲାଗିଥାଏ। ମୋ ଭିଡ଼ିଓ ଆଜି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ନିଜେ ବନେଇକି ଏନ୍ଜୟ କରିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ତ ମୁଁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି, ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ ପନିପରିବାକୁ ନେଇକି ମୁଁ ଆଜି ଗୋଟେ ଏକଦମ ଟେଷ୍ଟି ତରକାରୀଟେ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଇବେ, ବହୁତ ଟେଷ୍ଟ ଲାଗିବ ବୋଲି ମୋର ବିଶ୍ୱାସ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।